ତ hi friends, good morning, all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖିପାରୁଥିବେ ମୁଁ ଆଜି ବାଡ଼ିକୁ କ'ଣ ପାଇଁ ଆସିଛି। ଏଇ ଜୀବଟି ବି ମୋ ସହିତ ଆସିଛି। ମିଆଉ ମିଆଉ। ଦେଖୁଥିବେ, ମୁଁ ଯୁଆଡ଼େ ଚାଲିବି ଇଏ ସିଆଡ଼େ ଚାଲିବ ମୋ ସହିତ। ତ ଏବେ ମୁଁ ଆସିଯାଇଛି ବାଡ଼ିକୁ। ତ ବାଡ଼ିରେ ଆମର ଇଟା ପକା ଚାଲିଛି, ତ ଦେଖିପାରୁଥିବେ। ତ ମୁଁ ଆସିଛି କ'ଣ ପାଇଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଗୋଟେ ଗଛ ଦେଖୁଥିବେ, ଏଇଠି ଅଛି ଆମର, ଏଇ ଗଛଟା ହେଉଛି ଆମର ସଜନା ଗଛ। ତ ଦେଖିପାରୁଥିବେ ଏଇଟା ସଜନା ଗଛ। ସଜନା ଗଛର ଫୁଲ ସବୁ ହେଇଛି, ସେଇ ଫୁଲ ସବୁ ତଳେ ପଡ଼ୁଛି। ଆଜି ସେଇ ସଜନା ଶାଗର ଫୁଲର ରେସିପି ମୁଁ କ'ଣ ବନାଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ ଏଇଠି ସଜନା ଶାଗର ଫୁଲ ପଡ଼ୁଛି। ଚାଲନ୍ତୁ ଆମେ ଆମକୁ ତୋଳି ନେବା। ତ ଏଇଠି ମଧ୍ୟ ଆଉ ଗୋଟେ ପଡ଼ିଛି। ତ ଏଇ ଫୁଲ ଗୁଡ଼ାକ ତ ଦେଖିପାରୁଥିବେ, ଏଇ ଫୁଲ ଗୁଡ଼ାକ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ତ ଆମେ ଏଇ ଫୁଲ ଗୁଡ଼ାକ ସବୁ କ'ଣ କରିବା ନା ତାକୁ ସବୁ ଖୁଣ୍ଟି ନେବା। ତ ଏଇଠି ଗୋଟେ ପଡ଼ିଛି ମଧ୍ୟ, ଏଇଟା ଦେଖନ୍ତୁ, ମୁଁ ଏତିକି ତୋଳିଲିଣି। ଚାଲନ୍ତୁ ଆଉ ଦେଖାଉଛି ଆପଣ। ଏଇଠି ମଧ୍ୟ ଗୋଟେ କଢ଼ି ପଡ଼ିଛି, ଏଇଟା ମଧ୍ୟ ଗୋଟେ କଢ଼ି ପଡ଼ିଛି, ଏଇଟା ମଧ୍ୟ ଗୋଟେ କଢ଼ି ପଡ଼ିଛି। ତ ମୁଁ ଏଇଠି ସଜନା ଗଛର ଫୁଲ ତୋଳୁଛି। ଆଉ ଗୋଟେ ପିଲା କେମିତି ହେଉଛି ଦେଖନ୍ତୁ, ଡେଇଁଲୁ ଆ ବାବା। ତ ଦେଖିପାରୁଥିବେ ସେ କେତେ ବଢ଼ିଆ ସେ ଡେଉଁଛି। ଆସ ଯିବା। ତ ଚାଲନ୍ତୁ, ସଜନା ଫୁଲ ମୁଁ କେତେ ତୋଳିଲି ସେଇଟା ଆପଣମାନଙ୍କ ସହିତ। ତ ଆପଣମାନେ ଯେମିତି ଦେଖୁଥିବେ, ମୁଁ ଏଇଠି ସବୁତକ ସଜନା ଫୁଲ ଭଲ ଭାବରେ ଖୁଣ୍ଟି ନେଇ ଆସିଛି। ତ ଏତେ ସାରା ନେଇ ଆସିଛି। ଚାଲନ୍ତୁ ଏବେ ଆମେ ୟାକୁ ଧୋଇ ନେବା ଭଲ ଭାବରେ। ତ ଧୋଇ ସାରିଲା ପରେ ତ ଆମେ ଏଥିପାଇଁ କ'ଣ ସଜନା ଶାଗରେ ସଜନା ଫୁଲରେ ମାନେ ଆଳୁ ପକେଇକି ଭାଜିବା। ତ ସଜନା ଫୁଲ ସହିତ ଆଳୁ ଭଜା କେମିତି ଲାଗିବ ଆପଣମାନେ ଟେଷ୍ଟ କେବେ ଖାଇନାହାନ୍ତି, ପଖାଳ ସହିତ ବହୁତ ହିଁ ମଜାଦାର ଲାଗେ। ଆପଣମାନେ ବି ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ମୋ ରେସିପିଟି ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ ମୁଁ ସଜନା ଶାଗକୁ ଭଲ ଭାବରେ ଧୋଇ ନେଇଛି ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏଠି ମଧ୍ୟ ଆଳୁକୁ ଛୋଟ ଛୋଟ ସାଇଜ୍ କରି ମାନେ ସରୁ ସରୁ କରି କାଟି ନେଇଛି। ଏବେ ଚାଲନ୍ତୁ ଯିବା କଡ଼େଇକୁ। ତ କଡ଼େଇ ଏଠି ଆମର ଗରମ ହେଇ ଆସିଲାଣି। ମୁଁ ମଧ୍ୟ ଏଥିରେ କିଛି ତେଲ ଆଡ଼୍ କରିଦେଇଛି। ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆପଣ କଞ୍ଚା ଲଙ୍କା ଆଡ଼୍ କରିପାରିବେ, ପିଆଜ ଆଡ଼୍ କରିପାରିବେ, ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ। ମୁଁ ଏଥିରେ କେବଳ ଫୁଟଣ ଆଉ କଞ୍ଚା ଲଙ୍କାରେ ବନେଇଛି। ତ ଆପଣମାନେ ଚାହିଁଲେ ଏଥିରେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଫୁଟଣ କଞ୍ଚା ଲଙ୍କା ପକାଇ ସାରିଲା ପରେ ସେଥିରେ ଆଳୁ ପକାଇ ନେଲି ଏବଂ ଯେଉଁ ସଜନାର ଫୁଲ ରଖିଥିଲି ତ ତା ଫୁଲ ମଧ୍ୟ ଆଳୁ ଉପରେ ପକାଇ ନେଲି। ଏବେ ସେଥିରେ କିଛି ଲୁଣ ଆଉ କିଛି ହଳଦୀ ପକାଇଦେଲି ଏବଂ ତାକୁ ଭଲ ଭାବରେ ମିକ୍ସ କଲି। ମିକ୍ସ କରିସାରିଲା ପରେ କିଛି ସମୟ କଭର୍ ଭାବିଲେ ଆପଣ ଯେମିତି ଭଜା ଭାଜନ୍ତି ସେମିତି ଟାଇପ୍ରେ ଭାଜିଦେବେ ଆଉ ଖାଇବାକୁ ବହୁତ ଇଣ୍ଟରେଷ୍ଟ ଆଉ ପଖାଳ ସହିତ ଖାଇବାର ମଜା ହିଁ ଅଲଗା। ତ ଦେଖିପାରୁଥିବେ ହେଇଗଲା। ତ ଏବେ ଆମେ ତାକୁ କଭର୍ କରିନେବା 5 ମିନିଟ୍ ପାଇଁ, କାରଣ ଆଳୁକୁ ଆମର ସିଝିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଆମେ କଭର୍ ବାହାର କରିକି ଦେଖିବା। ତ 5 ମିନିଟ୍ ହେଇଗଲାଣି, ଏଠି ଆମେ କଭର୍ ବାହାର କରିଦେବା। କେତେ ବଢ଼ିଆ ଭାବରେ ଏଠି ଆମର ହେଇଯାଇଛି ଦେଖନ୍ତୁ, ଆଉ ଖାଇବାକୁ ବହୁତ ହି ୟାମି ଲାଗୁଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ବହୁତ କମ୍ ଟାଇମ୍ରେ 3ରୁ 4 ମିନିଟ୍ ଭିତରେ ଯଦି ଆପଣଙ୍କୁ ଭଜା ଭଜି ଖାଇବାର ଥିବ ନା, ଏଇ ରେସିପିଟି ଟ୍ରାଏ କରନ୍ତୁ। ଦେଖିପାରୁଥିବେ କଲର୍ କେତେ ମସ୍ତ ଅଛି, ଖାଇବାକୁ ୟାମି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିକି ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଇ ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।